ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସହଯୋଗରେ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ରୋଟାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସହଯୋଗରେ ଆୟୋଜିତ ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ତୃଣମୂଳ ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଚିକିତ୍ସା ସେବା ପ୍ରଦାନ ପାଇଁ ରୋଟାରୀ କ୍ଲବର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ।
କମ୍ୟୁନିଟି ସର୍ଭିସ ଦେବାରେ ପ୍ରତ୍ୟେକଟି ପଦକ୍ଷେପ ବିଗତ ଦିନ ଗୁଡ଼ିକରେ ରୋଟାରୀ କ୍ଲବ ନେଇଛି। ଏହା ଆଉ ଗୋଟେ ପଦକ୍ଷେପ। ତେଣୁ ସେଇଟା ଆପଣ ମାମୋଗ୍ରାଫି ହଉ ବା ସେ ଆପଣଙ୍କର ଅନ୍ୟାନ୍ୟ ପାଥୋଲାବ ସର୍ଭିସ ହଉ, I test ହଉ, ଡେଣ୍ଟିଷ୍ଟ ହଉ, ପ୍ରତ୍ୟେକ କ୍ଷେତ୍ରରେ କରୁଛନ୍ତି। ଆଜି ମଧ୍ୟ କିଛି ସ୍ପେଶାଲିଷ୍ଟ ଆସୁଛନ୍ତି ଆପୋଲୋ ହସ୍ପିଟାଲରୁ, ତ ଯାହାଦ୍ୱାରା କି ବାଲେଶ୍ୱର ଜନସାଧାରଣ ଏହି ସୁବିଧା ପାଇପାରୁଛନ୍ତି। ତ ଏସବୁ ପ୍ରକାରର ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରିବା ଦ୍ୱାରା ଯେଉଁ ସେବା ଯୋଗାଇ ଦେଉଛନ୍ତି ଆମର ବାଲେଶ୍ୱରବାସୀଙ୍କୁ, ତା ପାଇଁ ଯେତିକି ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ। ଆଉ ମୁଁ ଆଶା କରିବି ଏ ସୁବିଧା ଅଧିକା ଅଧିକା ଲୋକ ସେଠୁ ଲାଭବାନ ହୁଅନ୍ତୁ, ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ସିଡିଏମ୍ଓ ସାର୍ ଅଛନ୍ତି। ଆମର ଦୁଇଟି ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଅଛି ଏଠି, ଯଦିଓ ମେଡ଼ିକାଲ କଲେଜ ଆଣ୍ଡ ଡିଷ୍ଟ୍ରିକ୍ଟ ମେଡ଼ିକାଲ, ସବୁଠି ମ୍ୟାନ୍ ପାୱାର କମ୍ ଅଛନ୍ତି। ତ ଅନେକ ସମୟରେ ଆମେ ବିପଦ ସମୟରେ କଟକ, ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିଥାଏ। ତେଣୁ ଯେତେବେଳେ କୌଣସି ସ୍ପେଶାଲିଷ୍ଟ ବାହାରୁ ଆସୁଛନ୍ତି, ତାର ଯଦି ପ୍ରଚାର ଭଲ ଭାବେ ହେଇପାରିବ, ଅଧିକାରୁ ଅଧିକା ଲୋକ ଏଠି ଲାଭବାନ ହେଇପାରିବେ। ଏବଂ ଏହି ପରିପ୍ରେକ୍ଷୀରେ ଆମର ରିପୋର୍ଟର ବନ୍ଧୁମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେମାନେ ଅଛନ୍ତି ଏଠି ଆମ ସହିତ, ପ୍ରତ୍ୟେକ ଜାଗାରେ ରହୁଛନ୍ତି ଏବଂ ତାଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ସେବା ରୋଟାରୀ କ୍ଲବ ଯୋଗାଇ ଦେଉଛି ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ସହିତ ମିଶିକି, ଯେମିତିକି ଆଜି ଆମର ଆପୋଲୋ ହସ୍ପିଟାଲ କରିଛନ୍ତି, ତାର ସୁବିଧା ନିଅନ୍ତୁ। ଆଉ ଆଗାମୀ ଦିନରେ ସେଭଳି ଅନେକ ସ୍ୱାସ୍ଥ୍ୟ ସେବା ତ ଆୟୋଜନ କରୁଛନ୍ତି, ତାକୁ ମଧ୍ୟ ଇନ୍ ଆଡ଼ଭାନ୍ସ ପ୍ରଚାର ପ୍ରସାର ହେଲେ ଲୋକମାନେ ସ୍ୱଳ୍ପ ମୂଲ୍ୟ ବା ବିନା ମୂଲ୍ୟରେ ଆମେ ସେ ସେବା ଯୋଗାଇ ଦେଉଛୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରରେ ଉପଲବ୍ଧ ନଥିବା ବିଭାଗରେ ଚିକିତ୍ସା ସେବା ଯୋଗାଇ ଦେବାକୁ ରୋଟାରୀ କ୍ଲବର ପଦକ୍ଷେପ ପ୍ରେରଣାଦାୟୀ ବୋଲି କହିଥିଲେ।
ରୋଟାରୀ ସହିତ ଆସୋସିଏଟେଡ୍ ଥିଲି। ଗୋଟେ ଟାଇମ୍ ଅଭାବରେ ଏବେ ହେଇପାରିନାହିଁ, କିନ୍ତୁ ସବୁବେଳେ ସେମାନେ ଗୋଟେ ନ୍ୟୁ ଥଟ୍ସ ନେଇକି ସେଠି କାମ କରନ୍ତି। ଆଜି ଯୋଉଟା ହେଉଛି, ଏଇଟା ଆକ୍ଚୁଆଲି ସ୍ପେଶାଲିଷ୍ଟ କ୍ୟାମ୍ପ, ଏଇଟା ସୁପର ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି, ଯେଉଁମାନେ କି ଆଭେଲେବଲ୍ ନୁହନ୍ତି ବାଲେଶ୍ୱରରେ। ଏଠି ଦୁଇ ଦୁଇଟା ହେଲ୍ଥ ଇନଷ୍ଟିଟ୍ୟୁସନ୍ ଥିଲେ ବି we have ଆମର ସ୍ପେଶାଲିଷ୍ଟ ମାନେ ଅଛନ୍ତି, ବଟ୍ ସୁପର ସ୍ପେଶାଲିଷ୍ଟ କେହି ନାହାନ୍ତି। ତ ସେଥିପାଇଁ କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ନ୍ୟୁରୋଲୋଜି ଆମ ଶୁଣିଲି, ହେମାଟୋଲୋଜି ବି ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ୟା ସୁଯୋଗଟା ନେବା ଦରକାର, କାରଣ ଆମେ ସୁପର ସ୍ପେଶାଲିଷ୍ଟ ମାନଙ୍କ ସର୍ଭିସ୍ ପାଇବା ପାଇଁ ଆମକୁ କଟକ ଭୁବନେଶ୍ୱର ଯିବାକୁ ପଡ଼ୁଛି। ଆଉ ଏହାର ଯଦି ଠିକ୍ ପ୍ରଚାର ପ୍ରସାର ହେଇଥିବ ଏବଂ ଯଦି ସେ ଅନୁସାରେ ଯଦି ବେନିଫିସିଆରୀ ଆସିବେ, ମୁଁ ଭାବୁଛି ଆସିକି ସେମାନେ ବହୁତ ବେଟର ସର୍ଭିସ୍ ପାଇବେ। ଆଟଲିଷ୍ଟ ବେସିକ୍ ତାଙ୍କ ଆଡ଼ଭାଇସ୍ ପାଇବେ, ସୁପର ସ୍ପେଶାଲିଷ୍ଟ ପାଇବେ। ତ ଏଇଟା ଗୋଟେ ବହୁତ ବଡ଼, ବିରାଟ ବଡ଼ ଯେଉଁ ଆୟୋଜନ କରିଛନ୍ତି ରୋଟାରୀ କ୍ଲବ, ଏଇଟା ବହୁତ ବଡ଼ କଥା। ଆଉ ମୁଁ ଚାହୁଁଛି ଏ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହଉ। ଏଭଳି ଆଗାମୀ ଦିନରେ ବି ରୋଟାରୀ ଆହୁରି ବହୁତ କିଛି ଏକ୍ସଟ୍ରା କ୍ୟାମ୍ପ କରନ୍ତୁ। ରୋଟାରୀର ବହୁତ ହେଲ୍ଥ ରିଲେଟେଡ୍ ପ୍ରୋଜେକ୍ଟ ଯୋଉଟା ଯୋଉଟା ଅଛି, ମୁଁ ଯାହା ଶୁଣିଲି ଗୋଟେ ALS ambulance ଦେବେ ବୋଲି ସେମାନେ ସ୍ଥିର କରିଛନ୍ତି। ଏଇଟା ବହୁତ ବଡ଼ କଥା। ଯାହା ରୋଟାରୀର ଏଇ ଟାଇପ୍ର, ରୋଟାରୀ କ୍ଲବର ଏଇ ଟାଇପ୍ର ଗୋଟେ ଉଦ୍ଦେଶ୍ୟ, ଚେଷ୍ଟା ଆଉ ଉଦ୍ଦେଶ୍ୟକୁ ନେଇ କାମ କରୁଛୁ, ସେଇଟା ସକ୍ସେସଫୁଲ୍ ହବ।
ବାଲେଶ୍ୱର ରୋଟାରୀ କ୍ଲବ ସଭାପତି ଦେବାଶିଷ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ଲବର ବରିଷ୍ଠ ସଦସ୍ୟ ସୁବ୍ରତ କର, ବିଷ୍ଣୁ ଦାସ କୁଣ୍ଡୁ, ଡାକ୍ତର ଗୀତା ଗିରି ଏଥିରେ ଯୋଗଦେଇ ସାଧାରଣ ଲୋକଙ୍କ ନିକଟରେ ଖର୍ଚ୍ଚ ବହୁଳ ଚିକିତ୍ସାକୁ ସୁଲଭ କରିବା ପାଇଁ ସର୍ବଦା ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ଶିବିର ଆୟୋଜନ କମିଟିର ସଭାପତି ପ୍ରବାଳ ସିହ୍ନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଏଇ ଯେଉଁ mega health camp Rotary Club Baleswar ଏବଂ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ଦୁଇ ଜଣଙ୍କ ଆନୁକୂଲ୍ୟରେ ବାଲେଶ୍ୱରବାସୀଙ୍କ ସେବାରେ ଲାଗିଛି। ଏଇଟା ଗୋଟେ mega health camp, ଏଇଟା ସୁପର ସ୍ପେଶାଲିଷ୍ଟ ହେଲ୍ଥ କ୍ୟାମ୍ପ, ଯେଉଁଥିରେ କି ବହୁତ ବିଭାଗର, ଯେମିତି କାର୍ଡ଼ିଓଲୋଜି ବିଭାଗ ଏବଂ ଅର୍ଥୋପେଡ଼ିକ୍ ବିଭାଗ ଏବଂ ନ୍ୟୁରୋ ବିଭାଗ ଏବଂ ହେମାଟୋଲୋଜି ଏବଂ ଆମର ରୋଟାରୀ କ୍ଲବର ନିଜର ଦୁଇଟି ବିଭାଗ ଅଛି, ଚକ୍ଷୁ ଏବଂ ଦାନ୍ତ।
ସେ ପାଞ୍ଚଟି ବିଭାଗର, ଛଅଟି ବିଭାଗର ଡାକ୍ତରଙ୍କୁ ନେଇକି ଆଜି ଏ ମେଗା ହେଲ୍ଥ କ୍ୟାମ୍ପ ବାଲେଶ୍ୱରବାସୀଙ୍କୁ ସେବାରେ ରହିଛି। ଯେହେତୁ ବାଲେଶ୍ୱରରେ ବହୁତ ସୁପର ସ୍ପେଶାଲିଷ୍ଟ ଡକ୍ଟର କେହି ନାହାନ୍ତି, ସେଥିପାଇଁ ରୋଟାରୀ କ୍ଲବ ଏବଂ ଇଏ ଆପୋଲୋ ହସ୍ପିଟାଲ ଦୁଇ ଜଣ ମିଳିତ ସହଯୋଗରେ ବାଲେଶ୍ୱରବାସୀଙ୍କୁ ଏଟା ଗୋଟେ ସୁପର ସ୍ପେଶାଲିଷ୍ଟ ସେବା ଦେବା ପାଇଁ ଏ ଆଭିମୁଖ୍ୟ କରାଯାଇଛି। ଏଥିରେ ଯେଉଁ ବିଭାଗରେ ଡାକ୍ତରମାନେ ପେସେଣ୍ଟ ଦେଖିବେ, ତାଙ୍କର ଯାହା ଟେଷ୍ଟ ବାହାରିବ, ବାଲେଶ୍ୱର ରୋଟାରୀ କ୍ଲବର ନିଜର ଲ୍ୟାବ୍ ଅଛି, ଯେଉଁଥିରେ କି ତାହା ସେଇ ରକ୍ତ ପରୀକ୍ଷାଠୁ ଆରମ୍ଭ କରି, ଇସିଜିଠୁ ଆରମ୍ଭ କରି ଯେତେ ସବୁ ପରୀକ୍ଷା ଆମର ଫେସିଲିଟି ଆମ ପାଖରେ ଉପଲବ୍ଧ ଅଛି, ତାହା ମାଗଣାରେ ମଧ୍ୟ ଦିଆଯିବ।
ଏହି ଶିବିରରେ ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ନାୟକ, ମସ୍ତିଷ୍କ ରୋଗ ବିଶେଷଜ୍ଞ ଡାକ୍ତର ଦୀପକ ପରିଡ଼ା, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ବୈଭବ ମହାନ୍ତି, ରକ୍ତ ବିଜ୍ଞାନ ବିଶେଷଜ୍ଞ ଡାକ୍ତର ପ୍ରୀତିଶ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଜନିତ ପରୀକ୍ଷା ସହ ଉପାଦେୟ ପରାମର୍ଶ ଦେଇଥିଲେ। ରୋଟାରୀ କ୍ଲବର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।